ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। ବ୍ଲକର ସମୁଦାୟ 28 ଗୋଟି ସମିତି ସଭ୍ୟଙ୍କ ମଧ୍ୟରୁ 26 ଜଣଙ୍କ ଉପସ୍ଥିତିରେ ଗୋରପୁର ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଭାବରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ପ୍ରଫୁଲ୍ଲ ଦାସ ଚଳିତ ନିର୍ବାଚନରେ ଗୋରପୁର ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଏଠାରେ ସ୍ମରଣଯୋଗ୍ୟ, କୋରେଇ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଦୁଇଟି ଯାକ ଆସନକୁ ସହଜ ଭାବରେ ବିଜୁ ଜନତା ଦଳ ଏଥର ହାତେଇ ନେଇଛି। କୋରେଇ ବିଧାୟକ ଅଶୋକ ବଳଙ୍କ ଚତୁର ଗୋଟି ଚାଳନାରୁ ଦଳ ଏଥର ବ୍ଲକ ଦଖଲ କଲା ବୋଲି ଶୁଣିବାକୁ ମିଳୁଛି।
ଭାଇଙ୍କୁ, ବଡ଼ ଭାଇ ପ୍ରଫୁଲ୍ଲ ଭାଇଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଆଜି ଏହି ଉପାଧ୍ୟକ୍ଷ ଆଉ ପ୍ରଫୁଲ୍ଲ ବଡ଼ ଭାଇ ପ୍ରଫୁଲ୍ଲ ଭାଇ ଆଉ ମୁଁ ମିଶିକି ଆମେ ଏଇ ପଞ୍ଚାୟତ ସମିତିର କେମିତି ଉନ୍ନତିକରଣ ପାଇଁ ଆମେ ମିଳିମିଶି ସମସ୍ତେ ଆଉ ଆମର ସମିତି ସଭ୍ୟ ଭାଇ ଭଉଣୀମାନେ ଆମେ ମିଳିମିଶି ଯେମିତି 28ଟି ପଞ୍ଚାୟତକୁ ନେଇକି ଆମେ ମିଳିମିଶି କାର୍ଯ୍ୟ କରିବୁ।
ପ୍ରଫୁଲ୍ଲ କୁମାର ଦାସ, ଉପାଧ୍ୟକ୍ଷ, କୋରେଇ। ମୁଁ ସମସ୍ତଙ୍କ ପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ବବ ଭାଇ ଆଉ କୋରେଇ ବିଧାୟକ ଅଶୋକ ଭାଇ ଆଉ ଯୁବ ସଭାପତି ପ୍ରତାପ ଭାଇ, ବ୍ଲକ ସଭାପତି ଡକ୍ଟର ଭାଇ ଏବଂ ବିଧାୟକ ପ୍ରତିନିଧି ଦାରଗ ଭାଇଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ସମିତି ସଭ୍ୟ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ମଧ୍ୟ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ।
ଆଜି ପ୍ରଥମତଃ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି ମୋ ତରଫରୁ, କୋରେଇ ପଞ୍ଚାୟତ ସମିତି ତରଫରୁ। ଆଜି ବଡ଼ ଖୁସିର ଦିନ। ମୋର ସାନ ଭାଇ ଲିଟୁ ବାବୁ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ଆମେ ଗୋଟେ ସୁଦୃଢ଼ ଭଲ ସମୃଦ୍ଧି ଥିବା କୋରେଇ ପଞ୍ଚାୟତ ସମିତି ଗଢ଼ିବା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।